ଜିଲ୍ଲା ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମରେ 2 ଦିନ ବ୍ୟାପୀ ଅନୁଷ୍ଠିତ ଗରଦପୁର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଗରଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ଧର୍ମରଞ୍ଜନ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଲୋକପ୍ରିୟ ପାଟକୁରା ଥାନା ଅଧିକାରୀ ତଥା ସୁକବିତା ଲେଖକ ସରୋଜ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଗରଦପୁର ସମିତି ସଭ୍ୟ ଦିଲୀପ କୁମାର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବେଡ଼ାରୀ ସମିତି ସଭ୍ୟ ଦିଲୀପ ସାହୁ, 11 ନମ୍ବର ଜିଲ୍ଲା ପରିଷଦ ଡଲି ଶତପଥୀ, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ପଦ୍ମପୁର ସରପଞ୍ଚ ଅନୁସୟା ବେହେରା, ନଡ଼ିଆବରାଇ ସରପଞ୍ଚ ସନ୍ତୋଷ ମାହାଳି, ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥାଇ ବିଶ୍ୱ ହକି କପ୍କୁ ବଧାଇ ଜଣାଇବା ସହିତ ଗାଁ ଗାଁରେ ଲୁକାୟିତ ଭାବରେ ରହିଥିବା କ୍ରୀଡ଼ାବିତ୍କୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ସୁନ୍ଦର ପ୍ରୟାସ ବୋଲି କହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭଳି ରାଜ୍ୟରେ ଦୁଇଥର ବିଶ୍ୱ ହକି କପ୍ର ଆୟୋଜନ କରି ଆଜି ସାରା ବିଶ୍ୱରେ ନାଁ କରିଛନ୍ତି, ସେଥିଲାଗି ଆମେ ଓଡ଼ିଆ ଭାବରେ ବହୁତ ଖୁସି ଓ ଗର୍ବିତ ବୋଲି କହିଥିଲେ। ଆଜିର ଉଦଯାପନୀ ଦିବସରେ ଗରଦପୁର ପୂର୍ବାଞ୍ଚଳ କ୍ରିକେଟ ଟିମ୍ ଓ ପଶ୍ଚିମାଞ୍ଚଳ କ୍ରିକେଟ ଟିମ୍ ମଧ୍ୟରେ ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୂର୍ବାଞ୍ଚଳ କ୍ରିକେଟ ଟିମ୍ ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ଅତିଥିମାନଙ୍କଠାରୁ ଗ୍ରହଣ କରିଥିବା ବେଳେ ପଶ୍ଚିମାଞ୍ଚଳ କ୍ରିକେଟ ଟିମ୍ ରନର୍ସ ଅପ୍ ହୋଇଥିଲା। ଉଦଯାପନୀ ଦିବସର ଆରମ୍ଭରେ ଗରଦପୁର ବ୍ଲକ ପ୍ରଶାସନ ଏକାଦଶ ଟିମ୍ ଓ ପଞ୍ଚାୟତ ନିର୍ବାଚିତ ଏକାଦଶ ଟିମ୍ ମଧ୍ୟରେ ଖେଳ ହୋଇଥିଲା। ଗରଦପୁର ବ୍ଲକ ପ୍ରଶାସନ ଏକାଦଶ ଟିମ୍ ପଞ୍ଚାୟତ ନିର୍ବାଚିତ ଏକାଦଶ ଟିମ୍କୁ ପରାଜିତ କରିବା ପରେ ପରେ ବ୍ଲକ ପ୍ରଶାସନ ଏକାଦଶ ଟିମ୍ ଓ ପାଟକୁରା ପ୍ରେସ୍ କ୍ଲବ ମଧ୍ୟରେ ଚିତ୍ତାକର୍ଷକ ଖେଳ ଅନୁଷ୍ଠିତ ହୋଇଥିଲା। ବ୍ଲକ ପ୍ରଶାସନ ଏକାଦଶ ଟିମ୍ ପାଟକୁରା ପ୍ରେସ୍ କ୍ଲବକୁ ପରାସ୍ତ କରିଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।